ଓଡ଼ିଶା ସରକାର କ'ଣ କାମ କରୁଛନ୍ତି ନ କରୁଛନ୍ତି ସେଇଟା ଭିନ୍ନ କଥା, କିନ୍ତୁ ସରକାର ପାଇଁ, ସରକାର ବଞ୍ଚିବା ପାଇଁ, ସରକାରଙ୍କ ପାଇଁ ଆବଶ୍ୟକ ସଂଖ୍ୟା ମଜବୁତ ଭାବରେ ଅଛି ବିଜେପି ପାଖରେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଅନାସ୍ଥା ପ୍ରସ୍ତାବ ଆଣିବା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ହେଉଛି, ଯଦି ଭୋଟ ହୁଏ ବର୍ତ୍ତମାନ ପରିସ୍ଥିତିରେ, ଯେହେତୁ ତାଙ୍କ ପାଇଁ ସଂଖ୍ୟା ଅଛି, ଅନାସ୍ଥା ପ୍ରସ୍ତାବ କାଟ ଖାଇଯିବ। ବର୍ତ୍ତମାନ ମହିଳା ସୁରକ୍ଷା ପ୍ରସଙ୍ଗ ନେଇକି ଏବେ ସମଗ୍ର ରାଜ୍ୟରେ ଗୋଟେ ତାକୁ ନେଇକି ଗୋଟେ ଅସ୍ୱାଭାବିକ ଅବସ୍ଥା ସୃଷ୍ଟି ହେଇଛି, ଖୋଲା କଥା। କାରଣ ରାଜ୍ୟରେ ଲୋକମାନେ ବି ଚିନ୍ତିତ ହେବେ ଯେ ଏଭଳି ଘଟଣା କାହିଁକି ବାରମ୍ବାର ବାରମ୍ବାର ଘଟୁଛି। ଏ ପ୍ରସଙ୍ଗରେ କଂଗ୍ରେସର ସଭାପତି ଯିଏ ଭକ୍ତ ଦାସ ଅଛନ୍ତି, ସେ କହିଲେ ଯେ ସରକାରଙ୍କ ପ୍ରତି ଲୋକଙ୍କର ଆଉ ଆସ୍ଥା ନାହିଁ, ତେଣୁ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିବାର ଆବଶ୍ୟକତା ଅଛି। ବିଜୁ ଜନତା ଦଳ ଆଣୁ, ଆମେ ସମର୍ଥନ କରିବୁ, ନାଇଁ ଆମେ ଆଣୁଛୁ, ବିଜୁ ଜନତା ଦଳ ସମର୍ଥନ କରୁ। ଇଏ ତ ରାଜନୈତିକ ବୟାନବାଜି ହେଲା। ଗୋଟେ ଜିନିଷ ହେଉଛି, ବର୍ତ୍ତମାନ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟିର ସରକାର ପ୍ରତି କୌଣସି ପ୍ରକାର ବିପଦ ନାହିଁ। ଯେଉଁଟା କହନ୍ତି ସଂଖ୍ୟା ଗଣିତର ବିପଦ ଭାରତୀୟ ଜନତା ପାର୍ଟି ପାଇଁ କିଛି ନାହିଁ। ଆବଶ୍ୟକ ସଂଖ୍ୟକ ବିଧାୟକ ଅଛନ୍ତି, ତା ସହିତ 3 ଜଣ ବିଧାୟକଙ୍କର ସ୍ୱାଧୀନ ବିଧାୟକଙ୍କ ସମର୍ଥନ ବି ତାଙ୍କ ପାଖରେ ଅଛି। ଏ ପର୍ଯ୍ୟନ୍ତ ଯେହେତୁ କେନ୍ଦ୍ରରେ ବି ସରକାର ତାଙ୍କର ଅଛନ୍ତି, ତେଣୁ ସବୁ ଦୃଷ୍ଟିରୁ ଓଡ଼ିଶା ସରକାର କ'ଣ କାମ କରୁଛନ୍ତି ନ କରୁଛନ୍ତି ସେଇଟା ଭିନ୍ନ କଥା, କିନ୍ତୁ ସରକାର ପାଇଁ, ସରକାର ବଞ୍ଚିବା ପାଇଁ, ସରକାରଙ୍କ ପାଇଁ ଆବଶ୍ୟକ ସଂଖ୍ୟା ମଜବୁତ ଭାବରେ ଅଛି ବିଜେପି ପାଖରେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଅନାସ୍ଥା ପ୍ରସ୍ତାବ ଆଣିବା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ହେଉଛି, ଯଦି ଭୋଟ ହୁଏ ବର୍ତ୍ତମାନ ପରିସ୍ଥିତିରେ, ଯେହେତୁ ତାଙ୍କ ପାଇଁ ସଂଖ୍ୟା ଅଛି, ଅନାସ୍ଥା ପ୍ରସ୍ତାବ କାଟ ଖାଇଯିବ। ଏଇଟା ସତ୍ୟ। କାରଣ ତାଙ୍କ ପାଖରେ ଯେଉଁ ସଂଖ୍ୟାଟା ଦରକାର, ବିଜେଡି ପାଖରେ କେତେ? 14। ବିଜେଡି ପାଖରେ 51, କଂଗ୍ରେସ ପାଖରେ 14, ଆଉ ଗୋଟେ ବାମପନ୍ଥୀ ଜଣେ, କେତେ ହେଲା? 51, 14, 65, 1 66। ତେଣୁ ଆବଶ୍ୟକ ସଂଖ୍ୟା ଯଦିଓ ବହୁତ ଅଛି, ବିରୋଧୀ ଦଳ ମଜବୁତ ଅଛି, କିନ୍ତୁ ତାକୁ ବିରୋଧ ଯେଉଁ ସେଇ ଅଙ୍କଟାକୁ ମିଟ୍ କରିବାକୁ ଆବଶ୍ୟକ ସଂଖ୍ୟା ନାହିଁ। ସେଇଟା ଯେହେତୁ କେନ୍ଦ୍ରରେ ରାଜ୍ୟରେ ଉଭୟ ସରକାର ଅଛି, ତେଣୁ ସେମାନଙ୍କୁ ସେ ସଂଖ୍ୟାଟା ଯୋଗାଡ଼ କରିବାରେ ବା ତାଙ୍କ ପାଖରେ ତ ଅଛି, ଆଉ କ'ଣ? ହଁ, ଏମିତି ହେଇପାରେ, ନୋ କନଫିଡେନ୍ସ ମୋସନ୍ ଆଗତ ହେଲା ପରେ ସରକାରଙ୍କର ବିଭିନ୍ନ ପ୍ରସଙ୍ଗକୁ ନେଇକରି ବିତର୍କ ହେବ। ଇଏ କହିବେ, ସିଏ କହିବେ, ସିଏ ବି ୟାଙ୍କୁ ସରକାରଙ୍କୁ ଶୋଧିବେ, ସରକାର ତାଙ୍କ ପକ୍ଷ ରଖିବେ। ଅନ୍ ରେକର୍ଡ଼ ଅନେକ କଥା ଆଲୋଚନା ହେବ। ସରକାରଙ୍କର ବିଭିନ୍ନ ଯେଉଁ ବିଗତ ଦିନରେ ଘଟିଯାଇଛି ଘଟଣା, ସେ ସବୁକୁ ନେଇକି ବିତର୍କ ଗୋଟେ ହେବ। ବିରୋଧୀ ଦଳ ତାଙ୍କ ପକ୍ଷ ରଖିବେ, ଶାସକ ଦଳ ତାଙ୍କ ପକ୍ଷ ରଖିବେ, ଶେଷରେ ଭୋଟ ହେବ। ଭୋଟ ହେଲେ ଯାହା ସପକ୍ଷରେ ସର୍ବାଧିକ ଭୋଟ ଯିବ ସିଏ ଯଦି ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଅଧିକ ଭୋଟ ଗଲା, ମାନେ ଅନାସ୍ଥା ଭୋଟ ଯଦି ପାସ୍ ହେଇଗଲା, ସରକାର ଇସ୍ତଫା ଦେବେ। କିନ୍ତୁ ସେଭଳି ଆଶଙ୍କା ଏବେ ସୃଷ୍ଟି ହେଇନାହିଁ, ସେଭଳି ପରିସ୍ଥିତି ଏବେ ସୃଷ୍ଟି ହେଇନାହିଁ। ଆଗକୁ କ'ଣ ହେବ ସେ କଥା କେହି କହିପାରିବେ ନାହିଁ। ବର୍ତ୍ତମାନ ଏଇ ଯେଉଁ କହିଛନ୍ତି ଭକ୍ତ ଦାସ, ଯେଉଁ କଥାଟା କହିଛନ୍ତି, ଏଇଟା ଗୋଟେ ପଲିଟିକାଲ ଗିମିକ୍। ଏପର୍ଯ୍ୟନ୍ତ ବିଧାନସଭାର ଅଧିବେଶନ ଡକରା ହେଇନି। ବିଧାନସଭା ଆମର ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ହେଇଯିବା କଥା, ଏଇ ଯେଉଁ ମନସୁନ୍ ସେସନଟା। ତେଣୁ ସେଇଟା ବେଳେବେଳେ ବ୍ୟତିକ୍ରମ ହୁଏ, କିନ୍ତୁ ମନସୁନ୍ ସେସନଟା ଏଇ ଜେନେରାଲି ଅଗଷ୍ଟ ମାସରେ ଆରମ୍ଭ ହୁଏ। ତେଣୁ ଯେହେତୁ ସେଇଟା ଡେଫର କରୁଛି ସେପ୍ଟେମ୍ବର ମାସକୁ, ସେ ଯେହେତୁ ସେସନ୍ ହେଇନି, ସେସନ୍ ଡକା ହେଇନି, ଯେଉଁ କହନ୍ତିନି ମୁଣ୍ଡ ନଥାଇ ମୁଣ୍ଡ ବିନ୍ଧା ଯାହା କହନ୍ତି, ହଁ, ଶିର ନାସ୍ତି ଶିର ପୀଡ଼ା ଯେଉଁଟା କହନ୍ତି, ସିଏ ସେଭଳିଆ ବିଧାନସଭା ତ ଡକା ହେଇନି, ଅନାସ୍ଥା ଆସ୍ଥାର ପ୍ରଶ୍ନ ଉଠୁଛି କେଉଁଠୁ?